ସାନକୋଦଣ୍ଡା ସେବା ସମବାୟରୁ ଆରମ୍ଭ ହେଲା ଧାନକିଣା। ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପ୍ୟାକ୍ସରୁ ମଙ୍ଗଳବାର ଚଳିତ ବର୍ଷର ଖରିଫ ଧାନକିଣା ଶୁଭାରମ୍ଭ ହୋଇଛି। ଡେପୁଟି ସବ୍ କଲେକ୍ଟର ପ୍ରଧାନ ଟୁଲିଆମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖରିଫ ଧାନକିଣାର ଶୁଭାରମ୍ଭ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଯୋଗାଣ ଅଧିକାରୀ ଶୁଭରାଜ ସାମନ୍ତରାୟ, ଆରଏମସିର ସମ୍ପାଦକ ସୁମନ୍ତ ସାହୁ, ତହସିଲଦାର ଅଭିପ୍ସା ପଟ୍ଟନାୟକ, ଏମ୍ଆଇ ଶୁଭଶ୍ରୀ ବନଜା ଜେନା, ସହକାରୀ କୃଷି ଅଧିକାରୀ ସୁମିନ ସାହୁ, ସରପଞ୍ଚ ଲକ୍ଷ୍ମଣ ନାୟକ, ପ୍ୟାକ୍ସ ସଭାପତି ଓଙ୍କାରନାଥ ଜେନା, ବହୁ ବରିଷ୍ଠ ଚାଷୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସମନ୍ୱୟରେ ଚଳିତ ବର୍ଷ ଖରିଫ ଧାନ କିଣାକୁ ସୁରୁଖୁରୁରେ ସମାପନ କରାଯିବ। ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ସରକାରୀ ଦରରେ ଧାନ କିଣାଯିବା ସହ ଟଙ୍କା ଦିଆଯିବ ବୋଲି ଉପସ୍ଥିତ ଅତିଥିଗଣ ଗୁରୁତ୍ୱ ଦେଇଥିଲେ। ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2369କୁ ବୃଦ୍ଧି କରାଯାଇଛି। ଏଥିସହ ଇନପୁଟ ସହାୟତା 731 ଟଙ୍କା ପ୍ରଦାନ କରାଯିବ। ଚାଷୀମାନଙ୍କଠାରୁ ଧାନ କିଣିବାର 24ରୁ 48 ଘଣ୍ଟା ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଇନପୁଟ ଓ ବୋନସ ଟଙ୍କା ଜମା କରାଯିବ। ଚାଷୀ ଏଫ୍କ୍ୟୁ ମାନର ଧାନ ଧରି ମଣ୍ଡିକୁ ଆଣିବେ। ମଣ୍ଡି ପଏଣ୍ଟରେ ଆରଏମସି ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଥିବା ଆରଏମସି ସମ୍ପାଦକ ସୁମନ୍ତ ସାହୁ କହିଥିଲେ। ଧାନର ଗୁଣବତ୍ତା ଚେକ୍ କରିବାକୁ ତାଲିମପ୍ରାପ୍ତ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି। ଚାଷୀ ମଣ୍ଡିରେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ସେହିପରି ଚଳିତ ଥର ସମସ୍ତ ମଣ୍ଡିରେ ଲାଗିଥିବା ସିସିଟିଭିକୁ ନେଇ ଉପଖଣ୍ଡ ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଥିରେ ଧାନ କିଣାବିକାର ସମସ୍ତ କାର୍ଯ୍ୟ ନିରୀକ୍ଷଣ କରାଯିବ। ପ୍ୟାକ୍ସ ସମ୍ପାଦକ କୃଷ୍ଣଚନ୍ଦ୍ର ଭୂଇଁଆ ଧନ୍ୟବାଦ ପ୍ରଦାନ କରିଥିଲେ।
ମ୍ୟାଡ଼ାମ, କ'ଣ କହିବେ, ଆଜି ସାନକୋଦଣ୍ଡା ପ୍ୟାକ୍ସରେ ମଣ୍ଡିର ଶୁଭାରମ୍ଭ ହୋଇଛି, କେମିତି କ'ଣ ବ୍ୟବସ୍ଥା ରହିଛି, ଚାଷୀମାନଙ୍କ ପ୍ରତି କ'ଣ ପରାମର୍ଶ ଦିଆଯାଇଛି?
ଆଜି ଆମର ସାନକୋଦଣ୍ଡା ଠାରେ ମଣ୍ଡିର ଉଦ୍ଘାଟନ କରାଯାଇଛି। ତ ଯେତିକି ସବୁ ଆମର ଟେକ୍ନୋଲୋଜି ଅଛି, ଯାନ୍ତ୍ରିକ ସବୁ ଅଛି, ଗ୍ରେଡିଂ ଆଉ ଲେବଲିଂ, ସେ ସବୁ ମେସିନ୍ ଗୁଡ଼ା ଆଜି ଅଣା ହେଇଛି। ଧାନ ଓଜନ ମଧ୍ୟ କରାଯାଉଛି। ଆଉ ଚାଷୀମାନଙ୍କୁ ସବୁ ଡାଇରେକ୍ସନ ଦିଆଯାଇଛି କି ସେମାନେ ଗନି ବ୍ୟାଗରେ ଆଣିକି ଧାନଟି ଦେବେ। ଗନି ବ୍ୟାଗରେ ଦେଲେ ସେମାନଙ୍କର ଧାନଟି ମଧ୍ୟ ସୁରକ୍ଷିତ ହୋଇ ରହିବ ଏବଂ ସରକାରଙ୍କ ତରଫରୁ ଯେଉଁ 3100 ଟଙ୍କା ତାଙ୍କୁ MSP ମିଳୁଛି, ସେଇଆ ମଧ୍ୟ ତାଙ୍କୁ ମିଳିବ।
ଗନି ବ୍ୟାଗକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି ଚାଷୀଙ୍କ ମଧ୍ୟରେ, ସେ ନେଇ କ'ଣ କହିବେ?
ଗନି ବ୍ୟାଗରେ ଭରିବା ପାଇଁ ତାଙ୍କୁ ଆଗରୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଯଦି ସେମାନେ ଜରି ବ୍ୟାଗରେ ମଧ୍ୟ ଭରିଛନ୍ତି, ତାଙ୍କୁ ସମୟ ମଧ୍ୟ ଦିଆଯିବ କି ସେମାନେ ତାଙ୍କର ଗନି ବ୍ୟାଗରେ ଭରିକି ଏଇ ମଣ୍ଡିକୁ ଆଣିବେ, ଯାହାଫଳରେ ଧାନ ଆମର ସୁରକ୍ଷିତ ରହିବ।
ବିଭିନ୍ନ ଚାଷୀଙ୍କର ଟୋକନ ଆସିନଥିବା ମଧ୍ୟ ଅଭିଯୋଗ ହେଉଛି।
ଯୋଉ ଚାଷୀମାନଙ୍କର ଟୋକନ ଆସିନି, ସେମାନଙ୍କର କିଛି ଅସୁବିଧା ଥିବ, ସେଇଟା ସେମାନେ ଅଫିସରେ ଆସିକି ବୁଝିଲେ ସେଇ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଯିବ।
ତ ଚଳିତ ବର୍ଷ ଉପଖଣ୍ଡରେ ମ୍ୟାଡ଼ାମ ସୁଚାରୁ ରୂପେ ମଣ୍ଡି ଚାଳନା ପାଇଁ ପ୍ରଶାସନ ନଜର।
ଆଜ୍ଞା, ଆମର ଯେତିକି ସବୁ ଅଛନ୍ତି, MI ଅଛନ୍ତି, WO ଅଛନ୍ତି, ACS ଅଛନ୍ତି, ଯାହାର କିଛି ବି ଅସୁବିଧା ହବ, ସେମାନେ ଆସିକି ଅଫିସ ସ୍ତରରେ ଜଣେଇଲେ ଆମେ ତାହାକୁ ସମସ୍ୟାର ସମାଧାନ କରିପାରିବୁ। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ। ଆଜି ମଣ୍ଡିର ଉଦ୍ଘାଟନ ହେଲା, ଏ ବିଷୟରେ କ'ଣ କାର୍ଯ୍ୟକ୍ରମ ଥିଲା ସବୁ କହିବେ।
ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ, ଗାଁ ଯୋଗୀମାରି, ପଞ୍ଚାୟତ ସାନକୋଦଣ୍ଡା। ଆଜି ଆମ ସାନକୋଦଣ୍ଡା ସୋସାଇଟି ସେକ୍ରେଟାରୀ ଅଣ୍ଡରରେ ମଣ୍ଡି ଉଦ୍ଘାଟନ ହେଇଥିଲା। ଏଇଠି ବରିଷ୍ଠ ଅଧିକାରୀମାନେ, ଯୋଗାଣ ବିଭାଗ ସବ୍ କଲେକ୍ଟର, ତହସିଲଦାର, ACS ସମସ୍ତେ ଯୋଗ ଦେଇଥିଲେ। ମଣ୍ଡି କେମିତି ଧାନ ଯିବ, କ'ଣ ହେବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା ଏବଂ ସରକାରୀ କର୍ମଚାରୀମାନେ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଚାଷୀମାନେ ଉପଯୁକ୍ତ ଧାନ ନେଇକିରି ମଣ୍ଡି ପଏଣ୍ଟରେ ଦେବେ। ମିଲରମାନଙ୍କୁ ଅନୁରୋଧ କରାଯାଇଥିଲା, ସେମାନେ କୌଣସି ଚାଷୀକି ବ୍ୟବହାର ଖରାପ କରିବେନି। ଅତି ସୁନ୍ଦର ଭାବେ ଆଜିର କାର୍ଯ୍ୟକ୍ରମ।
ମଣ୍ଡିରେ ଚାଷୀମାନେ କେତେ ଉପକୃତ ହେବେ ବୋଲି ଭାବୁଛନ୍ତି?
ମଣ୍ଡିରେ 100% ଉପକୃତ ହେବେ।
ଯୋଉ ଅଖାକୁ ବା ଗନି ବ୍ୟାଗକୁ ନେଇ ସମସ୍ୟା ଦେଖାଯାଇଛି, ସେ ବିଷୟରେ କ'ଣ କହିବେ?
ଗନି ବ୍ୟାଗ କିଛି ସମସ୍ୟା ନାହିଁ। ଦେଖନ୍ତୁ, ସମସ୍ତେ ଆଗରୁ ଏଇଟା ଗୋଟେ ସଚେତନ କରିବା କଥା। ଯେହେତୁ କର୍ମଚାରୀମାନଙ୍କର ସମୟ ଅଭାବ କି କୌଣସି କାରଣବଶତଃ ଚାଷୀମାନଙ୍କୁ ସଚେତନ କରାଯାଇନଥିଲା, ତେଣୁ ଆଜି ଚାଷୀମାନଙ୍କୁ କୁହାଯାଇଛି, ସେମାନେ ଯେତେ ଦୂର ସମ୍ଭବ 100% ଗନି ବ୍ୟାଗରେ ଧାନ ମଣ୍ଡି ପଏଣ୍ଟକି ଆଣିବେ।
ଏ ବିଷୟରେ ଚାଷୀକୁ ସମୟ ଦିଆଯିବ କି?
ଚାଷୀ ସମୟ ଦିଆଯିବ। ବର୍ତ୍ତମାନ ତ ଟୋକେନ୍ ଆସିନାହିଁ। ଟୋକେନ୍ ଆସିଲେ ଚାଷୀ 2 ଦିନ ଭିତରେ ମଣ୍ଡିରେ ଭର୍ତ୍ତି କରିଦେବେ ଗନି ବ୍ୟାଗରେ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।